ଦୀର୍ଘ 24 ବର୍ଷର ବିଜେଡି ସରକାର ଯାହା କରିପାରି ନଥିଲା, ତାହା 6 ମାସରେ କରି ଦେଖାଇଲେ ବିଧାୟକ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଳଦାରୀ ପଞ୍ଚାୟତ ଦେଇ ବହିଯାଇଥିବା ଦେବୀ ନଦୀରେ ଲିଜ୍ରେ ଥିବା ବାଲିଘାଟରୁ ପ୍ରତିଦିନ ହଜାର ହଜାର ବାଲି ବୋଝେଇ ଗାଡ଼ି ନେଇ ଗଳଦାରୀ ପଞ୍ଚାୟତର ରାସ୍ତା ଜରାଜୀର୍ଣ୍ଣ ହୋଇଥିବା ବେଳେ ଅଞ୍ଚଳବାସୀ ଓ ଅନେକ ଛାତ୍ରଛାତ୍ରୀ ଯିବା ଆସିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୀର୍ଘ 24 ବର୍ଷର ବିଜେଡି ଶାସନ କାଳରେ ବାରମ୍ବାର ଅଭିଯୋଗ ପରେ କୌଣସି କର୍ଣ୍ଣ ଉତ୍ତର ମିଳୁନଥିଲା। 2024 ନିର୍ବାଚନ ବେଳେ ଗଳଦାରୀ ନଦୀବନ୍ଧ ରାସ୍ତାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବାରେ ଲାଗିଥିବା ବେଳେ, ଯାହାକୁ ନେଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେପିର ପ୍ରାର୍ଥୀ ଅମରେନ୍ଦ୍ର ଦାସ ଜିତିବା ପରେ 6 ମାସ ଭିତରେ କରିବାକୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପୂରଣ ହୋଇଛି, ଯାହାକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଅନ୍ୟପକ୍ଷରେ ଏହି ରାସ୍ତା ଗଳଦାରୀ ପଞ୍ଚାୟତ ରପହଙ୍ଗା ଠାରୁ ଅରକୁଦ ରାସ୍ତାର ପୂର୍ତ୍ତ ବିଭାଗ ପକ୍ଷରୁ ଶୁଭ ଭିତ୍ତିପ୍ରସ୍ତର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅମିତା ସ୍ୱାଇଁ, ଗଳଦାରୀ ପଞ୍ଚାୟତ ସରପଞ୍ଚ ଦିଲୀପ ନାୟକ, ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ, ତାପସ ଦାସ, ପ୍ରଦୀପ ସ୍ୱାଇଁ, ଦେବୀ ପାଢ଼ୀ, ଆଶିଷ ମହାନ୍ତି, ଅଙ୍ଗଦ ନାୟକ, ଅଜିତ ମହାନ୍ତି ପ୍ରମୁଖ ଯୋଗଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶିଳାନ୍ୟାସ କରିବା ସହିତ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ଅଭିଯୋଗ କ୍ରମେ ଏକ ପୁଲିସ ଫାଣ୍ଡି ନିର୍ମାଣ କରାଯିବା ନେଇ ସର୍ବସମ୍ମୁଖରେ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖିବାର ଅଛି, ଗଳଦାରୀ ପଞ୍ଚାୟତରେ କେବେ ପୁଲିସ ଫାଣ୍ଡିର ନିର୍ମାଣ ହେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦିଲୀପ କୁମାର ନାୟକ, ସରପଞ୍ଚ, ଗଳଦାରୀ ଗ୍ରାମ ପଞ୍ଚାୟତ।
ଯାହାକି ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଥିଲା, ଏଇ ରାସ୍ତା ଦେଇ କେତେ ଲୋକ ଯିବା ଆସିବା କରୁଥିଲେ, ଯାହା ଦୀର୍ଘ ଦିନ ପରେ ଆଜି ବିଧାୟକ ଦେଇଥିଲେ ପ୍ରତିଶ୍ରୁତି, ଆଜି ତା ପୂରଣ କରିଛନ୍ତି, କ'ଣ କହିବେ ସେ?
ଆଜ୍ଞା, ନିଶ୍ଚୟ। କିନ୍ତୁ ଏ ରାସ୍ତା ଦେଇ ପ୍ରାୟ ନାଉଗାଁ ବ୍ଲକ ଠାରୁ ଆରମ୍ଭ କରି ବାଲିକୁଦା ଠାରୁ ଆଉ ବହୁତ ଲୋକ ଯାତାୟାତ ଏପଟେ ହୁଅନ୍ତି, କାହିଁକିନା ଆପଣଙ୍କର ପୁରୀ ହେଉ କି ଭୁବନେଶ୍ୱର ହେଉ, ଏ ଗମନାଗମନ ସୁବିଧା କେବଳ ଏଇ ରାସ୍ତାରେ ହିଁ ଯିବା ଆସିବା କରନ୍ତି। କିନ୍ତୁ ବର୍ତ୍ତମାନ ଏ ରାସ୍ତାଟା ହେଲେ ବହୁତ ଲୋକ ଉପକୃତ ହେବେ। ଏଠି ନିହାତି କମ୍ରେ 10ଟି ପଞ୍ଚାୟତ ଉପକୃତ ହେବେ। ପ୍ରତ୍ୟେକ ଦିନ ଗମନାଗମନ ପାଇଁ ସୁବିଧା ହେବ ଆଉ ଲୋକଙ୍କର ସୁବିଧା ଯଥେଷ୍ଟ ଭାବରେ ହେବ।
ତ ଏଇଟା ଗୋଟେ ଜିଲ୍ଲାର ବର୍ଡ଼ର କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏଇ ଜାଗାରେ ହଜାର ହଜାର ବାଲି ଟ୍ରିପ୍ ବାହାରକୁ ଚାଲାଣ ମଧ୍ୟ କରାଯାଉଛି, ତ ଏଠି ପୋଲିସର ଫାଣ୍ଡି ନାହିଁ।
ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଗଲେ ଯେ ଓଭରଲୋଡ଼ ହେବନି। ଯେହେତୁ ସରକାର ସ୍ତରରେ ସେମାନେ ନିଲାମ ନେଇଛନ୍ତି, ବାଲି ସୈରାତ ନେଇଛନ୍ତି, ସେମାନେ ଚାଲିବେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଚାଲିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଲେ। ଆଉ ଓଭରଲୋଡ଼ ଏଗୁଡ଼ାକୁ ବରଦାସ୍ତ କରିଦିଆଯିବ ନାହିଁ।
ଦୀର୍ଘ ଦିନର ସରପଞ୍ଚ ଥିଲେ, କେବେ ଆ ଉପରେ ଅଭିଯୋଗ କରିଥିଲେ?
ଅଭିଯୋଗ ଅନେକ ବାର କରିଛି ଆଉ ଉତ୍ତର ପାଇଛି। ସେପଟୁ କଲେକ୍ଟରଙ୍କୁ କରିଥିଲି, ମାଇନ୍ସ ଅଫିସରେ କରିଥିଲି। ସେମାନେ ଯେହେତୁ ବାଲିଘାଟ ନେଇଛନ୍ତି, କୋଟି କୋଟି ଟଙ୍କା ରିପୋର୍ଟ କରୁଛନ୍ତି, ଆଉ ସେମାନେ ବାଲି ଚଲେଇବେ, କିନ୍ତୁ ଦିନ ରାତି ବେଳା ଚଲେଇବେ, ଓଭରଲୋଡ଼କୁ ବନ୍ଦ କରାଯିବ।
ଯେଉଁ ରାସ୍ତା ହେବା ପାଇଁ ଯେଉଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ରଖିଲେ, ସେ ବିଷୟରେ କ'ଣ କହିବେ?
ହଁ, ନିଶ୍ଚୟ ରଖିଛନ୍ତି। ଟେଣ୍ଡର ସରିଥିଲା, କାମ ହେଲା, ସରକାର ତ ବଦଳି ଯାଇଛନ୍ତି, କାମ ଆରମ୍ଭ ହେଲା। ଟେଣ୍ଡର ଆଗରୁ ସରିଥିଲା ପ୍ରକ୍ରିୟା।
ଗଳଦାରୀ ଗ୍ରାମ ପଞ୍ଚାୟତ ଯାଉ, ଇଲେକ୍ସନ୍ ସରୁ ସରୁ ବିଧାୟକ ଆସିକିରି ଆମର ରାସ୍ତା ଦେଖିକିରି ବହୁତ ଦୁଃଖ ପ୍ରକାଶ କରିଥିଲେ। ଯାହା ହଉ, ତାଙ୍କ ନଗଦ ଉପରେ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କରି ରିପେୟାରିଂ ପାଇଁ କରିଥିଲେ। କହିଲେ କି ମୁଁ ଡିସେମ୍ବର ଭିତରେ କିନ୍ତୁ ରାସ୍ତାର ଶୁଭାରମ୍ଭ କରିବି। ତାଙ୍କ କଥାରେ କରିକି ଦେଖେଇଲେ ଗୁଡ଼ିକ। ଆମେ ଯାହା ହଉ ଦେଖିଲୁ ବିଧାୟକ ହେଇନ୍ତି। ଆମେ ବହୁତ ବିଧାୟକ ଦେଖିଛୁ, ବିଷ୍ଣୁ ଭାଇ ଦେଖିଛୁ, ପ୍ରସନ୍ନ ମୁଦୁଲି ଦେଖିଛୁ, ଚିରଞ୍ଜୀବ ବାବୁ ଦେଖିଛୁ, କିନ୍ତୁ ଏମିତି ଆକ୍ସନ୍ କିଏ ନେଇନଥିଲେ। କଥା କହିକିରି ବର୍ଷ 6 ମାସ ପୁରିନି, କାମ କରିକି ଦେଖେଇଦେଲେ। 11 କୋଟି ଟଙ୍କାର କାମ ଯାହା ହଉ ଯୁଦ୍ଧକାଳୀନ ଉପରେ ଆକ୍ସନ୍ କରିଛନ୍ତି।
କ'ଣ କହିବେ, ଏଭଳି ଯେଉଁ ଆକ୍ସନ୍ ମୋଡ଼ ଯେଉଁ ବିଧାୟକ ନେଇଛନ୍ତି, ତ କ'ଣ କହିବେ ବିଧାୟକ?
ନା, ଯାହା ହଉ, ବିଧାୟକ ପ୍ରତି ସବୁ ଆମ ଗଳଦାରୀ ଗ୍ରାମ ପଞ୍ଚାୟତ ବହୁତ ଖୁସି। ନାଉଗାଁ ବ୍ଲକରେ ଯାହା ହଉ ପ୍ରଥମ ଏଇଟା, ନାଉଗାଁ ବ୍ଲକ ଭିତରେ ଏଇଟା ପ୍ରଥମ ହେଉଛି, ତାଙ୍କର ଆକ୍ସନ୍ ପ୍ଲାନ୍ ଗଳଦାରୀ ପଞ୍ଚାୟତ ଉପରେ ଫୋକସ୍ ରହିଛି।
ରେଡ଼ି। ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା ରାସ୍ତାଟି ହେବ, ଯାହାକି କାଦୁଅ ଚକଟା ଭିତରେ ଲୋକମାନେ ଯିବା ଆସିବା କରୁଥିଲେ, ସ୍କୁଲ ବି ପିଲାମାନେ ଯାଇପାରୁନଥିଲେ, ତ ଯାହା କହିଥିଲେ ତାହା ପୂରଣ କଲେ, କ'ଣ କହିବେ?
ଦୀର୍ଘ ଦିନର ଲୋକଙ୍କର ଦାବି ଥିଲା।
ଏ ଅଞ୍ଚଳରେ ଏଇ କେବଳ ଏଇ ପଞ୍ଚାୟତ କଥା ନଥିଲା, ଏଇଟା କାକଟପୁର ଠାରୁ ପୁରୀ ଯାଏଁ, ଜଗତସିଂହପୁର ଠାରୁ କୋଣାର୍କ ଯାଏଁ, ଏ ଅଞ୍ଚଳର ଭୁବନେଶ୍ୱର ବି ଯାଉଥିଲେ ଲୋକ। ଏ ଲକ୍ଷାଧିକ ଲୋକ ଏଠି କାରବାର ହୁଅନ୍ତି ଏବଂ ସବୁବେଳେ ଅଭିଯୋଗ ଥିଲା। ଏବଂ ଯେତେବେଳେ ପେପର ଟିଭି ମାଧ୍ୟମରେ ବାହାରିଥିଲା, ମୁଁ ମଧ୍ୟ ଆସିଥିଲି 2 ମାସ ତଳେ ଏବଂ ସେ ସମୟରେ ଏଇ ପଞ୍ଚାୟତର ଯିଏ ମୁରବୀ ପ୍ରଦୀପ୍ତ ସ୍ୱାଇଁ ମହୋଦୟ ମଧ୍ୟ ସେଦିନ ଉପସ୍ଥିତ ଥିଲେ। ଏବଂ ସେ ସମୟରେ ବର୍ଷା ପୂର୍ବରୁ ଅସ୍ଥାୟୀ ଭାବରେ ଆର ହେଉଛି ମରାମତି କାର୍ଯ୍ୟ ପୂର୍ତ୍ତ ବିଭାଗ ହାତକୁ ନେଇଥିଲା, ଯିବା ଆସିବା ପାଇଁ କିଛିଟା ସୁଗମ ବ୍ୟବସ୍ଥା କରିଥିଲେ। ଆଜି ସ୍ଥାୟୀ ପ୍ରତିକାର ହେଇଛି। 11 କୋଟି 65 ଲକ୍ଷ ଟଙ୍କା ବିନିମୟରେ ଏ ପ୍ରକଳ୍ପଟି ଆଜି ଶିଳାନ୍ୟାସ ହେଲା। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଯେଉଁ ଏଜେନ୍ସି ଭାଇ ନେଇଛନ୍ତି, ମୋର ଆଶା ତାଙ୍କୁ ଯେଉଁ ମାନଦଣ୍ଡ ଅଛି ତାକୁ ଦେଖିବେ ଏବଂ ନିଷ୍ଠାର ସହିତ ଜଣେ ଯେହେତୁ ଅଛନ୍ତି ଏଜେନ୍ସି, ସେ ତ ତାଙ୍କର କାମ କରିବେ, ତାଙ୍କର ଦୁଇ ପଇସା ଲାଭ ହେବ, କିନ୍ତୁ ଜନମାନସର ମାନସିକତାଟାକୁ ବି ଦେଖିବେ ଯେ ହେଉଛି ତାଙ୍କର ବିଶ୍ୱାସ ରହିବ ଯେ ଏ ଏଜେନ୍ସି ଭଲ କାମ କରିଦେଇ ଯାଇଛି, ଆମେ ଭଲ ବ୍ୟବସ୍ଥା ଭିତରେ ଅଛୁ, ସେ ଆଶା ରଖିବି ଏଜେନ୍ସି ଠାରୁ। ଏବଂ ଆମର ପୂର୍ତ୍ତ ବିଭାଗର ଜେଇ ବଳରାମ ବାବୁ ଅଛନ୍ତି, ମୁଁ ତାଙ୍କୁ କହିବି ଯେତେବେଳେ କାମ ଚାଲିଥିବ ତାକୁ ମଧ୍ୟ ଟିକେ ନିରୀକ୍ଷଣ କରୁଥିବେ, ତଦାରଖ କରୁଥିବେ। ଆଉ ଯେମିତି ଏ କାର୍ଯ୍ୟରେ 11 କୋଟି 65 ଲକ୍ଷ ଲୋକଙ୍କର ପଇସା ଖର୍ଚ୍ଚ ହେଉଛି ସରକାରଙ୍କର ମାଧ୍ୟମରେ, ତାହା ଯେମିତି ସଠିକ୍ ବିନିଯୋଗ ହେବ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଜନସାଧାରଣ ବି ଦେଖିବେ, ତଦାରଖ କରିବେ, ଅଫିସର ଦେଖିବେ, ଏ ଅଞ୍ଚଳର ସରପଞ୍ଚ ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଚେୟାର, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି, ସେ ସମସ୍ତେ ୟାକୁ ଅନୁଧ୍ୟାନ କରିବେ। ଆମ ଅଞ୍ଚଳର ସ୍ୱାର୍ଥ ପାଇଁ ଗୋଟେ ବଡ଼ କାମ ସରକାର ହାତକୁ ନେଇଛନ୍ତି, ସେଥିପାଇଁ ସରକାରଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ତ ଦେଖାହେଉଛି ଏଇ ରାସ୍ତା ଦେଇ ବହୁ ବାଲି ହାଇୱା ମଧ୍ୟ ଯିବା ଆସିବା କରୁଛି।
ଏଠି ଯେହେତୁ ଗୋଟେ ନିଲାମ ଘାଟ ଅଛି, ବହୁତ ହାଇୱା ଯାଉଛି, ସେଇଟାକୁ ଆମେ ବନ୍ଦ କରିପାରିବୁନି, କିନ୍ତୁ ତାର ନୀତି ନିର୍ଦ୍ଧାରଣ ଅନୁସାରେ ରାତି 9ଟାରୁ 7ଟା ଭିତରେ ଯାତାୟାତ ହେବ ଏବଂ ଯେତିକି ଲୋଡ଼ ନେବା କଥା ସେତିକି, ଓଭରଲୋଡ଼କୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ସରକାର ଆଜିର ଦିନରେ ସରକାର ଚୋରା ମଦ ଏବଂ ଇଲିଗାଲ ଯେଉଁ ମାଇନର ମାଇନିଂ ଯେଉଁଟା ରହୁଛି ବାଲିଘାଟ ଆମ ଅଞ୍ଚଳରେ ତ ମାଇନ୍ସ ନାହିଁ, ଏଇଟା ମାଇନର ମାଇନ୍ସରେ ଯାଉଛି। ଏ ଯେଉଁ ଚୋରା ବାଲିଘାଟ ଆଉ ଚୋରା ମଦକୁ ଦୃଢ଼ ପଦକ୍ଷେପ ସରକାର ନେଇଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛନ୍ତି। ଯେଉଁଠି ଦେଖିବେ ଓଭରଲୋଡ଼ ଗାଡ଼ି ଯାଉଛି, ସିଜ୍ ବି ବହୁତ ଥର ହେଲାଣି। ଏବେ ଏଇ ନିକଟ ଅତୀତରେ 15 ଦିନ ତଳେ 4ଟା ଗାଡ଼ି ସିଜ୍ ହେଇଥିଲା ଏବଂ ଫରୱାର୍ଡ଼ ହେଲା, ସେମାନେ କୋର୍ଟରୁ ଅର୍ଡ଼ର ଆଣିକି ମାନେ ରିଲିଜ୍ ହେଇଥିବେ ଏବଂ ଲକ୍ଷାଧିକ ଟଙ୍କା ଫାଇନ୍ ମଧ୍ୟ ଦେଇଛନ୍ତି।
ତ ଏଇଟା ଗୋଟେ ଜିଲ୍ଲାର ବର୍ଡ଼ର କହିଲେ ଚଳିବ। ଏଇ ଜାଗାରେ ପୋଲିସର ଗୋଟେ ବା ଯାହାକି ଫାଣ୍ଡିର ନିହାତି ଗୋଟେ
ହଁ, ଭଲ କଥା କହିଲେ। ପୋଲିସ ଫାଣ୍ଡି କଥା ଆପଣ ଯେଉଁ କହିଲେ, ବହୁତ ସାଧୁବାଦ, ଯେଉଁଟାକି ଆମର ଲୋକଙ୍କ ମନର କଥା କହିଲେ। ଆଜି ମୁଁ ଏଇଠି କହୁଛି, ଯଦି ଆମ ପଞ୍ଚାୟତର ଲୋକ ଗୋଟେ ଦାବିପତ୍ର ଦେବେ, ମୁଁ ଏସ୍ପିଙ୍କ ସହିତ କଥା ହେବି ଏଠି ଗୋଟେ ଫାଣ୍ଡି ପ୍ରତିଷ୍ଠା ପାଇଁ।